କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବେଦକର ମିନି ଷ୍ଟାଡିୟମଠାରେ ସହିଦ ଲକ୍ଷ୍ମଣ ନାୟକ ନାଁରେ ଅଟୋ ଚାଳକ ସଂଘ ବୈଠକ ଅନୁଷ୍ଠିତ ହୋଇଥିଲା। ଉପଦ୍ରଷ୍ଟା ଶ୍ୟାମଖିଲ ମୋହନଲାଲ କୁଲଦୀପ ଯୋଗ ଦେଇଥିବା ବେଳେ ଆଜି ନୂତନ ଭାବେ କାର୍ଯ୍ୟକାରୀ ସଭାପତି ଭାବେ ଚଣ୍ଡାଳ ଖିଲ, ସଂଯୋଜକ ପୂର୍ଣ୍ଣ ଜାନି, ଯୁଗ୍ମ କୋଷାଧ୍ୟକ୍ଷ ବିନୋଦ ହନ୍ତାଳ ଯୋଗଦେଇ ସଂଘ କିପରି ସୁଦୃଢ଼ କରାଯିବ, ଆଗାମୀ ଦିନରେ ଅନେକ ସାମାଜିକ କାମରେ ସଂଘର କର୍ମକର୍ତ୍ତା ଲିପ୍ତ ରହିବେ, ଜନସାଧାରଣଙ୍କ ଅସୁବିଧା ବେଳେ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବେ ବୋଲି ସଂଘର ସଭାପତି ସଂଗ୍ରାମ କୁଲଦୀପ କହିଛନ୍ତି।
ନମସ୍କାର, ମୁଁ ସଂଗ୍ରାମ କୁଲଦୀପ, ସହିଦ ଅଟୋ ଆସୋସିଏସନ୍ ସେମିଲିଗୁଡ଼ାର ସଭାପତି। ଆଜି ଆମେ ନୂଆରେ ଆମର କାର୍ଯ୍ୟକାରୀ ସଭାପତି ବାଛିଛୁ ଭାଇ ଚାଣ୍ଡାଲ ଖିଲ ଭାଇଙ୍କୁ ଆଉ ସଂଯୋଜକ ଆମର ପୂର୍ଣ୍ଣ ଜାନି। ଆଜି ସେମାନଙ୍କୁ ଆମେ ଆମ ୟୁନିୟନରେ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ସେମାନେ ଆମକୁ ବହୁତ ସହଯୋଗ କରିବ ବୋଲି ଆମର ଆଶା ଅଛି। ଆଉ ଆଗାମୀ ଦିନରେ ଆମ ପିଲାମାନେ ଯେମିତିକି ପଇସା କମାଇ ରୋଜଗାର କରିପାରିବେ, ସେ ଦିଗରେ ଆମେ ଆଗାମୀ ନିଷ୍ପତ୍ତି ନେବୁ।
ମୋ ନାଁ ଚାଣ୍ଡାଲ ଖିଲ, ମୁଁ ଡଲିଆମ ରହୁଛି। ଆଉ ମୋତେ ସଭାପତି ଏଇଟା କରିଛନ୍ତି, କାର୍ଯ୍ୟକାରୀ ସଭାପତି କରିଛନ୍ତି। ଆଉ ପିଲାମାନେ ବାଛିକିରି ମୋତେ ଦାୟିତ୍ୱ ଦେଇଛନ୍ତି। ଆମର ସହିଦ ଲକ୍ଷ୍ମଣ ନାୟକ ସେଠିର ଆମେ କେମିତି ମିଶି କେମିତି ୟୁନିୟନଟା ଚଲାଇ ପାରିବୁ ଆଉ ଭଲ ମନ୍ଦରେ ଆମେ ମିଶିକି ରହିପାରିବୁ ସେପରି।
ଏ ଅବସରରେ ବହୁ ସଂଖ୍ୟାରେ ଅଟୋ ଚାଳକ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସହିଦ ଲକ୍ଷ୍ମଣ ନାୟକ ଅଟୋ ଚାଳକ ସଭାପତି ଭାବେ ସଂଗ୍ରାମ କୁଲଦୀପ, ଉପସଭାପତି ଭାବେ ରବି ଜଏଣ୍ଟ, ସମ୍ପାଦକ କିରଣ ପାଙ୍ଗି, ଜଳଖିଲ, କୋଷାଧ୍ୟକ୍ଷ ପ୍ରତାପ ଚେଟି, ରୋହିତ ଶବର ସମାଜ କଲ୍ୟାଣରେ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ବୈଠକରେ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ମାସରେ ସଂଘର ଉନ୍ନତି ପାଇଁ ବୈଠକ ଡକାଯାଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।